ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ନେଇ ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଛି। ଯେଭଳିକି ଆପଣ ଦେଖନ୍ତୁ, ବିଓଙ୍କ କାର୍ଯ୍ୟ ସହିତ ସେସନ୍ ଆରମ୍ଭ ହୋଇଯାଇଛି। ତା ସହିତ ବହୁତ ସାରା ଇନଫର୍ମେସନ୍, ଡିଏ ବଢ଼ିବା ଖବର। ତ ଚାଲନ୍ତୁ ଯିବା ଭିଡ଼ିଓକୁ ଡେରି ନକରି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଏକ ଲାଇକ୍ କରିବେ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଦେବୁ ଖବର ଫଟାଫଟ। ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଏବେ ଖବରକୁ। ଦେଖନ୍ତୁ, 10 କିଲୋମିଟର ଚାଲି ଜୁମାଡ଼ଗରେ ପହଞ୍ଚିଲେ ମହିଳା ବିଇଓ। ଦେଖ, ବହୁତ ଭଲ ଖବର ଯେ ଶିକ୍ଷାକୁ ଆଗେଇବା ପାଇଁ ବିଓ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ବହୁତ ବଣ ଜଙ୍ଗଲ ପାହାଡ଼ ଚାଲି ଯାଇ ପହଞ୍ଚୁଛନ୍ତି। ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଅର୍ଥାତ୍ ସ୍ୱାସ୍ଥ୍ୟ ଭଳି ସୁବିଧା ପ୍ରଦାନ କରିବା ପାଇଁ ପଡ଼ିକାର୍ଡ଼ ଦେଇ ଚାଉଳ ପ୍ରଦାନ କରୁଛନ୍ତି ସରକାର, କିନ୍ତୁ ରାସ୍ତା ନାହିଁ ଦେଖନ୍ତୁ, କିନ୍ତୁ ବିଓ ମ୍ୟାଡ଼ାମ୍ ଚାଲୁଛନ୍ତି। ସେଥିପାଇଁ ବିଓଙ୍କୁ ବହୁତ ବହୁତ ଧନ୍ୟବାଦ। ଗାୟତ୍ରୀ ଦେବୀ ଯିଏ ଅଛନ୍ତି, ତ 10 କିଲୋମିଟର ଆଜି ଚାଲିଛନ୍ତି ଶିକ୍ଷା ଅଧିକାରୀ, ତ ପାହାଡ଼ ଚଢ଼ିଛନ୍ତି ଏବଂ ଯାଇ ପହଞ୍ଚିଛନ୍ତି ଛାତ୍ରଛାତ୍ରୀଙ୍କ ନିକଟରେ। ତ ବହୁତ ଭଲ ଖବର। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ଆପଣ ଦେଖନ୍ତୁ, ବୋର୍ଡ଼ ପାଲଟିଛି ଥଇଥାନ କେନ୍ଦ୍ର। ତ ଯେଉଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର କାର୍ଯ୍ୟାଳୟ ଏବେ ଏକ ପ୍ରକାର ଥଇଥାନ କେନ୍ଦ୍ର ପାଲଟିଛି କହିଲେ ଚଳିବ। କାହିଁକିନା ଦେଖନ୍ତୁ, ଅବସର ପରେ କାର୍ଯ୍ୟକାଳ ବୃଦ୍ଧି ପାଉଛି, ଅର୍ଥାତ୍ ଅବସର ଯେଉଁମାନେ 60 ବର୍ଷରେ କରିନେଉଛନ୍ତି, ତ ତାଙ୍କୁ ପୁଣି ନିଯୁକ୍ତି ଦିଆଯାଉଛି ଏବଂ ଜଣେ ଜଣେ ଅଧିକାରୀଙ୍କୁ ଏକାଧିକ ଦାୟିତ୍ୱ ଦିଆଯାଉଛି, ଯାହାଫଳରେ ସେମାନେ ଚାପରେ ରହୁଛନ୍ତି, ତା ସହିତ ବି ଅଧିକ ଦିନ କାର୍ଯ୍ୟ କରୁଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ବହୁତ ଭଲ ଖବର ଯେ କେନ୍ଦ୍ର କର୍ମଚାରୀଙ୍କୁ ହୋଲି ଭେଟି ଦେବେ ସରକାର, ବଢ଼ିବ 4% ଡିଏ। ନୂଆଦିଲ୍ଲୀ, ଦେଖନ୍ତୁ, ଦେଶରେ 1 କୋଟିରୁ ଉର୍ଦ୍ଧ୍ୱ କେନ୍ଦ୍ର କର୍ମଚାରୀଙ୍କ ଲାଗି ଖୁସିର ଖବର। ଆସନ୍ତା ମାର୍ଚ୍ଚ ମାସ ହୋଲି ପୂର୍ବରୁ 4% ବର୍ଦ୍ଧିତ ମହଙ୍ଗା ଭତ୍ତା ଓ ଡିଅରନେସ୍ ରିଲିଫ୍ ଡିଆର୍ ମିଳିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଫଳରେ ଦେଶରେ 48 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 65 ଲକ୍ଷ କେନ୍ଦ୍ର ପେନ୍ସନଭୋଗୀ ଉପକୃତ ହେବେ। ତ ଏହାର ଡିଟେଲ୍ସ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଉଛି, ଆପଣ ସେଇଠୁ ଯାଇ ଦେଖିନେବେ ଏହାର ଡିଟେଲ୍ସ ଭିଡ଼ିଓ, ଯେଉଁଟାକି 75,000 ପ୍ଲସ୍ ଭ୍ୟୁ ହୋଇଛି ଏବଂ ବହୁତ ଭଲ ଭିଡ଼ିଓ, ଆପଣ ନିଶ୍ଚିତ ସେଇଟିକୁ ଦେଖନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। 35 କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର। ଦେଖନ୍ତୁ ଯେ ଆପଣଙ୍କର 35 ଜଣ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ସରକାର ଦେଉଛନ୍ତି, ଯେ ଦୁର୍ନୀତିର ଲିପ୍ତ ଓ କାର୍ଯ୍ୟରେ ନିୟମିତ ଅବହେଳା ପ୍ରଦର୍ଶନ କରୁଥିବା ସରକାରୀ ବାବୁମାନଙ୍କୁ ଓଡ଼ିଶା ସରକାର ବାଧ୍ୟତାମୂଳକ ଅବସର ଦେଇ ଚାକିରିରୁ ବିଦା କରିଚାଲିଛନ୍ତି। ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଶିକ୍ଷା ବିଭାଗରେ ହିଁ କାହିଁକି ଯେ 35 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇ ଦେଇଛନ୍ତି ଯେ ପାଠ ପଢ଼ାଯାଉ ନାହିଁ, ଏହା କରାଯାଉ ନାହିଁ, ଯେଉଁଥିପାଇଁ କି 35 ଜଣଙ୍କୁ ବାଧ୍ୟତାମୂଳକ। ଦେଖନ୍ତୁ ଯେ ନେକ୍ସଟ ଖବରକୁ ଆମେ ଯିବା। ଦେଖନ୍ତୁ ଯେ ବିଦ୍ୟାଳୟରେ ତାଲା, ଗଛ ମୂଳେ ଶିକ୍ଷକ ଶିକ୍ଷୟିତ୍ରୀ। ଗେଙ୍ଗୁଟିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି ଗ୍ରାମବାସୀ ଏବଂ ଅଭିଭାବକ। ତ ନିଶ୍ଚିତ ଭାବରେ ଶିକ୍ଷକମାନେ ଯେଉଁ ପାଠ ପଢ଼ାଇବାକୁ ଯାଇଥିଲେ, ସେମାନେ ଗଛ ମୂଳେ ଏକ ଦରି ପକାଇ ଆଶ୍ରିତ ହୋଇଛନ୍ତି ଏବଂ ଏହାକୁ ନିଶ୍ଚିତ ଭାବରେ ଆପଣଙ୍କର ଲକ୍ଷ୍ୟ ରଖିବା କଥା ବିଓ ସାର୍ କିମ୍ବା ଡିଓ ସାର୍। ଦେଖନ୍ତୁ, ନେକ୍ସଟ ଖବରଟି ବହୁତ ବଡ଼ ଖବର ଯେ ଓସେପାର ଲେଟର ନମ୍ବର 1894, 22/2/2021, ଭୂପିନ୍ଦର ସିଂ ପୁନିଆ ଦେଇଛନ୍ତି ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ, ଡିଓଙ୍କୁ, ସମସ୍ତ ଡିଓଙ୍କୁ ଦେଇଛନ୍ତି। ଆପଣଙ୍କର ଲେଟରଟି ରହିଛି, ସବଜେକ୍ଟ ରହିଛି "Career Talk Session 2 under Career Guidance Program 2020"। ତ ଆରମ୍ଭ ହେବ କ୍ୟାରିୟର ଟକ୍ ସେସନ୍ 2, ଅର୍ଥାତ୍ ଯେଉଁମାନଙ୍କର ପ୍ରୋଗ୍ରାମ ଏକ ଗାଇଡାନ୍ସ ପ୍ରୋଗ୍ରାମ ହେବ। ୟୁଟ୍ୟୁବ୍ ଲିଙ୍କ ମଧ୍ୟ, ଭାର୍ଚୁଆଲି ଥ୍ରୋ ୟୁଟ୍ୟୁବ୍ ଲିଙ୍କ ମଧ୍ୟ ଦିଆଯିବ। 24 ଫେବୃଆରୀ 5ରୁ 5ଟାରୁ 6ଟା ପର୍ଯ୍ୟନ୍ତ ହେବ ଏବଂ କ୍ୟାରିୟର ଟକ୍ ହେବ। ତ you are therefore request to issue necessary direction to the field instruction for sharing the said message along with the below given link. ତ ଏଇ ଲିଙ୍କରେ ହିଁ ଆପଣଙ୍କର ଆସିବ। 24 ତାରିଖ ଦିନ 5ଟାରୁ 6ଟା ଭାର୍ଚୁଆଲ ମିଟିଂ ହେବ ଏବଂ କ୍ୟାରିୟର ସମ୍ବନ୍ଧରେ ପିଲାମାନେ ଆଗକୁ ଯାଇ କିଭଳି କରିବେ, student, teachers, parents, education officer joining ହେବେ ଏ ଭାର୍ଚୁଆଲ ମୋଡ଼ରେ ଏବଂ ମାକ୍ସିମମ୍ ନମ୍ବର ଲିଙ୍କରେ ଜଏନ୍ ହେବେ ଏବଂ ନିଶ୍ଚିତ ଭାବରେ ଏହାର ସଦୁପଯୋଗ କରିବେ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ହୃଦୟରୁ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ।